ଆନ୍ତର୍ଜାତୀୟ ମିଲେଟ୍ ମିଶନ ବର୍ଷ 2023 କେନ୍ଦ୍ରାପଡ଼ାରେ ଜିଲ୍ଲା ସ୍ତରୀୟ ମିଲେଟ୍ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମିଲେଟ୍ ବା ମାଣ୍ଡିଆକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ସହିତ ମାଣ୍ଡିଆର ବହୁଳ ବ୍ୟବହାର ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆତ୍ମାର ଚେୟାରମ୍ୟାନ ଅଶୋକ କୁମାର ବରାଳ ଯୋଗ ଦେଇଥିଲେ। ମିଲେଟ୍ ରୋଷେଇ ପ୍ରତିଯୋଗିତାରେ ବିଚାରକ ଭାବେ କୃଷି ଜିଲ୍ଲା ଅଧିକାରୀ ତୁଷାରକାନ୍ତି ସାମଲ, କେନ୍ଦ୍ରାପଡ଼ା ବ୍ଲକର ମହିଳା ଶିଶୁ ବିକାଶ ଅଧିକାରୀ କବିତା ନାୟକ, କୃଷି ଗୃହ ବିଙ୍କାନୀ ନମିତା ମହାପାତ୍ର, କେନ୍ଦ୍ରାପଡ଼ା ବ୍ଲକ କୃଷି ଅଧିକାରୀ ମନୋରଞ୍ଜନ ରାଉଳ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ମଣ୍ଡା, କାକରା, ହାଲୱା, ଇଟଲି, ଦହିବରା, ନିମିକ, କଟଲେଟ୍, ତୋକରା, ମାଲପୁଆ, କ୍ଷୀରି, ମୋମୋ, ଲଡୁ, କେକ୍ ପ୍ରଭୃତି ଖାଦ୍ୟ ପ୍ରତିଯୋଗିତାରେ ରଖାଯାଇଥିଲା। ବିଚାରକ ମଣ୍ଡଳୀ ବୁଲି ଦେଖିବା ସହିତ ମାଣ୍ଡିଆରେ ତିଆରି ଖାଦ୍ୟକୁ ଖାଇ ପରୀକ୍ଷା କରିଥିଲେ। ମିଲେଟ୍ ମିଶନର ନୋଡାଲ ଅଧିକାରିଣୀ ପ୍ରଣତି ପ୍ରିୟଦର୍ଶିନୀ ପହଞ୍ଚି ଖାଦ୍ୟକୁ ଖାଇବା ସହିତ ମାଣ୍ଡିଆରେ ପ୍ରସ୍ତୁତ ବିଷୟରେ ପଚାରି ବୁଝିଥିଲେ। ମିଲେଟ୍ ମିଶନରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବି ବ୍ଲକ ଓ କେନ୍ଦ୍ରାପଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ଅଂଶଗ୍ରହଣ କରିଥିଲେ। ମିଲେଟ୍ ରୋଷେଇ ପ୍ରତିଯୋଗିତାରେ ଭାଗ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି।
ରାଉଳ। ଏବେ ମୁଁ ମିଲେଟ୍ ମିଶନର ଏଠି ସ୍କିମ୍ ଅଫିସ ଅଧିକାରୀ ଭାବରେ କାମ କରୁଛି। ଆଜି ଆମେ ଯାହା ଦେଖୁଛନ୍ତି, ଏଇଟା ଗୋଟେ କୁକିଂ କମ୍ପିଟିସନ୍ ଚାଲିଛି। ଆମର ଆନ୍ତର୍ଜାତିକ ଯେଉଁ କ୍ଷୁଦ୍ର ଶସ୍ୟ 2023କୁ ପାଳନ କରାଯାଉଛି, ସେଇ ବର୍ଷ ଉପଲକ୍ଷେ ଆମେ ଗୋଟେ କମ୍ପିଟିସନ୍ କରୁଛୁ, ଯେଉଁଥିରେ ଗୃହିଣୀମାନେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରାହେଇଛି ଏବଂ ସେ କେମିତି ଏବେକାର ପିଢ଼ିଙ୍କ ପାଇଁ ରୁଚିକର ହେବ, ତାକୁ ଆଖି ଆଗରେ ରଖି ଆମେ କରିଛୁ। ଯେମିତି ସବୁ ଘରେ ଆମର କ୍ଷୁଦ୍ର ଶସ୍ୟ ପହଞ୍ଚିବ, ଯେମିତି ମାଣ୍ଡିଆ ହେଉ, ଜଅ ହେଉ, ବାଜରା ହେଉ କିମ୍ବା ଫକ୍ସଟେଲ୍ ମିଲେଟ୍ ହେଉ, ସେଥିରେ ବିଭିନ୍ନ ପ୍ରକାରର ଆମେ କ୍ଷୀରି ପ୍ରସ୍ତୁତ କରିପାରିବା। ଆମର ବର୍ତ୍ତମାନ ପିଜା ତିଆରି କରିପାରୁଛନ୍ତି, ଆମର କେକ୍ ତିଆରି କରିପାରୁଛନ୍ତି, ଯେଉଁଟା ପିଲାମାନଙ୍କର ଦରକାର ହେଉଛି, ମୋମୋ ବି ଦରକାର ହେଉଛି କହୁଛନ୍ତି।
ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ଜେନା, ବାରୁଅରୁ ଆସିଛି। ମିଲେଟ୍ ମିଶନରେ ମୁଁ ତିନିଟା ଆଇଟମ୍ ବନେଇଛି ଆଉ ତିନିଟା ଡିଫରେଣ୍ଟ ମିଲେଟ୍କୁ ନେଇକି ବନେଇଛି। ହାଲୁଆ ବନେଇଛି, ଯେଉଁଟା ଆମର ମାଣ୍ଡିଆକୁ ନେଇକି, ଆଉ କଟଲେଟ୍ ବନେଇଛି, ଯେଉଁଟା ଆମର କଟଲେଟ୍ ବନେଇଛି, ଆଉ ଇଟିଲି ବନେଇଛି। ଇଟିଲିଟା ମୁଁ ଆମର ସୁଆଁକୁ ନେଇ ବନେଇଛି, ଆଉ ଆମର ବନେଇଛି କାଙ୍ଗୁକୁ ନେଇକି କଟଲେଟ୍ଟା ବନେଇଛି। ନିହାତି ଏଇଟା ସକ୍ସେସଫୁଲ୍ ହେବ, ଯେହେତୁ ଆମେ ଗୋଟେ ଗୃହିଣୀ, ଆମ ଉପରେ ପରିବାରର ସମସ୍ତେ ନିର୍ଭର କରନ୍ତି, ଖାସ କରି ଖାଇବା ପିଇବା ପାଇଁ। ଆମେ ଯେମିତି ପ୍ରତିଦିନ ଡିସ୍ରେ କିଛି କିଛି ଗୋଟେ ମିଲେଟ୍ର ଆଇଟମ୍ ଆମେ ପରସି ପାରିବା ସେମାନଙ୍କୁ, ତ ଧୀରେ ଧୀରେ ପରିବାର ଲୋକଙ୍କ ସହିତ ଆଉ ପିଲାମାନଙ୍କୁ ଆଦୃତ ହେଇଯିବ। ଯାହା ଆସନ୍ତା 5 ବର୍ଷ ଭିତରେ ସମସ୍ତେ ନିହାତି ମିଲେଟ୍କୁ ଭଲ ପାଉଥିବେ ଆଉ ଘରେ ଘରେ ବନାଉଥିବେ। ପୁଣି ସେ ପୁରୁଣା ସମୟ ଫେରିଆସିବ ଆଉ ସମସ୍ତେ ସୁସ୍ଥ ରହିବେ।
ମୋ ନାଁ ସସ୍ମିତା ସାହୁ, ମିରପାଟଣା ଘର। ଆଜ୍ଞା, ଫାଷ୍ଟ ଆମେ ହାତ ଧୋଇଲୁ, ତାପରେ ଆମେ ଯେମିତି ଯେଉଁ ଯେଉଁ ଆଇଟମ୍ ଆମେ ନିଜେ ଶିଖିଛୁ, ସେ ଆଇଟମ୍କୁ ପ୍ରସ୍ତୁତ।
କ'ଣ ଆଇଟମ୍ ଆଣିଥିଲେ?
ମୁଁ ଆଜି ଆଣିଥିଲି ମାଣ୍ଡିଆ ଢୋକଲା, ମାଣ୍ଡିଆ ମଣ୍ଡା, ମାଣ୍ଡିଆ କ୍ଷୀରି। ଆଜ୍ଞା, ଫାଷ୍ଟ ମାଣ୍ଡିଆ ଢୋକଲାକୁ ମୁଁ ତାକୁ ଫାଷ୍ଟ ମାଣ୍ଡିଆ ଚୁନା, ତା ସହିତ ବେସନ, କିଛି ଦହିକୁ ଆଡ଼୍ କରିକି ଗୋଳେଇକି କିଛି ଘଣ୍ଟା ରଖିଲି। ତା 4 ଘଣ୍ଟା ପରେ ତାକୁ ଷ୍ଟିମ୍ କଲି, ସିଝେଇଲି। ସିଝେଇ ସାରିଲା ପରେ ତା'ର ଚଟଣି ପ୍ରସ୍ତୁତ କରିକି ଆଣିଛି। ଆଉ ମଣ୍ଡା ବି ସେମିତି ଫାଷ୍ଟ ପାଣି ଫୁଟେଇଲା, ତାପରେ ଗୁଆ ଘିଅ ପଡ଼ିଲା, ତାପରେ ପାନମଧୁରୀ, କିଛି ଗୁଜୁରାତି, କିଛି ଚିନି ଆଡ଼୍ କରିକି ପାଣି ଫୁଟି ସାରିଲା ପରେ ଚୁନାକୁ ଗୋଳେଇକି ଜନ୍ତୁଣି ପ୍ରସ୍ତୁତ କଲି। ତାପରେ ପୁର ପ୍ରସ୍ତୁତ କଲି, ମୁଗ ସିଝା ମୁଗ ଆଉ ନଡ଼ିଆ, ଚିନି, ଗୁଜୁରାତି, ଗୋଲମରିଚ ଦେଇକି।
ମୁଁ ହେଲି ଡକ୍ଟର ମନୋଜ କୁମାର ଚାନ୍ଦ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କେନ୍ଦ୍ରାପଡ଼ା। ଏ କାର୍ଯ୍ୟକ୍ରମର ନାଁ ହେଲା ଆଜି ଆପଣଙ୍କର ମିଲେଟ୍ସ ସାମଗ୍ରୀ ରୋଷେଇ ପ୍ରତିଯୋଗିତା, ମାନେ କେତେ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ। ଆମର SHG ମା ମାନେ ତାକୁ ତିଆରି କରିକି ଆଣିଛନ୍ତି ଏବଂ ଏଠି ମଧ୍ୟ ତିଆରି କରିବେ। ଏଇଟା 2 ରାଉଣ୍ଡ ଚାଲିବ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ କ୍ଷୁଦ୍ର ଶସ୍ୟ ଆମର ରହିଛି, ଆମ ସଭ୍ୟତା ଆରମ୍ଭରୁ ଯେତେବେଳେ କୃଷିର ବିକାଶ ହେଇନଥିଲା, ସେତେବେଳେ ଏଇ ମିଲେଟ୍ ଉପରେ ଲୋକେ ନିର୍ଭର କରି ଚଳୁଥିଲେ ଏବଂ ବିଗତ କିଛି ବର୍ଷ ଧରି ଏ ମିଲେଟ୍କୁ ଗୋଟେ ମାନେ ଖାଦ୍ୟଶସ୍ୟ ରୂପରେ ଆଦୃତ ହେଇନଥିଲା ଲୋକମାନଙ୍କ ଦ୍ୱାରା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଯେ ୟାର ମହାନତା ଏବଂ ପ୍ରାକୃତିକ ଦୁର୍ବିପାକ ଯେଭଳି ଲାଗି ରହିଲା ବିଶ୍ୱସାରା, ଯେଭଳି ଭାବରେ ଚାଷର କ୍ଷତି କ୍ଷୟକ୍ଷତି ହେଲା, କେତେବେଳେ ମରୁଡ଼ି, କେତେବେଳେ ବନ୍ୟା, ଏସବୁ ଜିନିଷ ପ୍ରାକୃତିକ ବିପର୍ଯ୍ୟୟକୁ ଯେତେବେଳେ ଆଧାର କରି ଦେଖାଗଲା ଯେ ମିଲେଟ୍ ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ ସମଗ୍ର ଭାରତବର୍ଷରେ ଆମର ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଉଛି, ଏସବୁକୁ ଭଲ ଭାବରେ ଇଏ ପ୍ରତିହତ କରିପାରିବ। ତେଣୁ ମିଲେଟ୍ସକୁ ଆଦୃତ କରିବା ପାଇଁ ଓଡ଼ିଶା ସରକାର ପ୍ରଥମେ 17-18 ମସିହାରୁ ଏ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କଲେ ଏବଂ ପରେ ପରେ ୟାକୁ ଗୁରୁତ୍ୱ ଦେଇଛନ୍ତି ବହୁତ ଏବଂ ଓଡ଼ିଶା ସମଗ୍ର ସହିତ ସମଗ୍ର ଭାରତବର୍ଷରେ ଆମର ଭାରତ ସରକାରଙ୍କ ତରଫରୁ ମଧ୍ୟ ମିଲେଟ୍ ମିଶନକୁ ବହୁତ ଗୁରୁତ୍ୱ ଦିଆଗଲା ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ମାନ୍ୟତା ବୃଦ୍ଧି କରିବା ପାଇଁ ସରକାର ପ୍ରତିବଦ୍ଧ ହେଲେ।
ଅଶୋକ କୁମାର ବରାଳ, ଆତ୍ମା କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ୍। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର ତରଫରୁ ଆଜି କେନ୍ଦ୍ରାପଡ଼ା ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ମିଲେଟ୍ ରୋଷେଇ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଏଥିରେ ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ମହିଳାମାନେ ଆସିଛନ୍ତି, ସେଥିରେ ଭାଗ ନେଇଛନ୍ତି ଆଉ ବିଭିନ୍ନ ପ୍ରକାରର ମିଲେଟ୍ରେ ତିଆରି କରିକିରି ଆଣିଛନ୍ତି। ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଆଣିଛନ୍ତି, ସେଇ ବାବଦରେ ସେଇଟା ପ୍ରୋଗ୍ରାମଟା କରାଯାଇଛି। ତେଣୁ ଆମର କୃଷି ବିଭାଗ ତରଫରୁ ସେମାନଙ୍କୁ ପ୍ରତିଯୋଗିତାରେ ଯେଉଁମାନେ ଆଣିଛନ୍ତି, ସେମାନଙ୍କର ପ୍ରତିଯୋଗିତାରେ କିଏ କ'ଣ କେମିତି କରିଛନ୍ତି, ସେଇ ବାବଦରେ ତାଙ୍କୁ ପ୍ରାଇଜ୍ ଦିଆହେବ। କେବଳ ମିଲେଟ୍, ଅନ୍ୟ ଜିନିଷ କିଛି ନାହିଁ ଏଥିରେ। ମିଲେଟ୍ଟାକୁ ବର୍ତ୍ତମାନ ସରକାର ପ୍ରାଧାନ୍ୟ ଦେଉଛନ୍ତି। ପ୍ରତି ଜାଗାରେ ଆମେ ମିଲେଟ୍ ଦ୍ୱାରା ବହୁତ ଉପକାର ଅଛି। ତେଣୁ ସେଇଟାକୁ ଅଗ୍ରାଧିକାର ଦେଇକରି ସରକାର ମିଲେଟ୍ ଜାତୀୟ ଖାଦ୍ୟକୁ କେମିତି ଲୋକମାନେ ଅତିରୁ ଅତି ଅଧିକ ବ୍ୟବହାର କରିପାରିବେ, ସେଇ ବାବଦରେ ଗୁରୁତ୍ୱ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।